ଖଣ୍ଡିଆପଲ୍ଲୀରେ ପ୍ରେମ ସଭାପତିଙ୍କ ଜୟନ୍ତୀ ସମାବେଶରେ ବିଭିନ୍ନ ବକ୍ତାଙ୍କ ଉଦ୍ବୋଧନ। ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରି କହିଛନ୍ତି ଯେ ଡକ୍ଟର ଜାକୋବ ଥୁଣ୍ଡିଲ ଜନତାଙ୍କ ତ୍ରାଣକର୍ତ୍ତା ଥିଲେ। ଦିଗପହଣ୍ଡି ଦ୍ୱାରଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗୁରୁତର ଆହତ ହୋଇଥିବା 4 ଜଣ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ଅବସରରେ ଆଚାର୍ଯ୍ୟ ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ପୁରୀରେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ଓ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ସମାରୋହ ପାଳିତ। ବ୍ରହ୍ମପୁର ହିଲପାଟଣା ଅଞ୍ଚଳର ସୁବ୍ରତ ପାଲଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ସିଙ୍ଗାପୁରରେ ଚାକିରି କରିଦେବାକୁ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ପାରଳାଖେମୁଣ୍ଡିରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଶୋଭାଯାତ୍ରା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ପଞ୍ଜାବର ଲଭଲି ପ୍ରଫେସନାଲ ୟୁନିଭର୍ସିଟିଠାରେ ଜାତୀୟ ଟ୍ରାନ୍ସଜେଣ୍ଡର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଓଡ଼ିଶା ଟ୍ରାନ୍ସଜେଣ୍ଡର କ୍ରିକେଟ ଦଳକୁ ମିଳିଲା ରନର୍ସ ଅପ୍। ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି ସରକାର। ଗଜପତି ଜିଲ୍ଲାର ଘରୋଣୀ ପଞ୍ଚାୟତ ଅନ୍ତର୍ଗତ ରତନ ସିଂ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିନି। ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଉଦ୍ଧାର ହେଲେ 6 ଜଣ ଅସହାୟ ଶିଶୁ। ଆର୍ଥିକ ଅନଟନ ଯୋଗୁଁ ଏହି ଶିଶୁମାନେ ଅବହେଳିତ ଥିଲେ। ଗଜପତି ଜିଲ୍ଲାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଓ ସୁଶାସନ ଦିବସ ପାଳିତ। ଆସିକା ସହରର ସର୍ବପୁରାତନ ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ମେରି ଖ୍ରୀଷ୍ଟମାସ ମହାସମାରୋହରେ ପାଳିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଏଲନପୁର ଗାଁରେ ଖ୍ରୀଷ୍ଟମାସ ପାଳିତ। ଏହି ଅବସରରେ ଯୋଗଦେଲେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଜେନା। ସୁଶାସନ ଦିବସ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳିତ। ବାଜପେୟୀଙ୍କ ମହନୀୟ ଅବଦାନକୁ ସ୍ମରଣ କଲେ ରାଜ୍ୟପାଳ। ବଡ଼ଦିନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାନ୍ତାଳୀ ଭାଷାରେ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି। ଅଲଚିକି ଲିପିରେ ପଢ଼ି ବୁଝିବେ ସମ୍ପ୍ରଦାୟ।